ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଘରେ ନଡ଼ିଆ ବର୍ଫି ତିଆରି କରୁଥିଲେ କ୍ଷୀର ବଦଳରେ ଆପଣ କ୍ଷୀର ପାଉଡ଼ର ବ୍ୟବହାର କରନ୍ତୁ। ଏପରି ଉପାୟରେ ନଡ଼ିଆ ବର୍ଫି ତିଆରି କଲେ ବର୍ଫିର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 2, କଞ୍ଚା କଦଳୀ କାଟିଲେ ହାତ କଳା ପଡ଼ିଯାଏ। ତେଣୁ କଳା ଦାଗକୁ ଶୀଘ୍ର ଦୂର କରିବା ପାଇଁ ହେଲେ ଆଳୁକୁ କାଟି ହାତରେ ଘଷନ୍ତୁ କିମ୍ବା ଆଳୁ ପେଷ୍ଟକୁ ହାତରେ ଲଗାନ୍ତୁ, ଦେଖିବେ କଳା ଦାଗ ସବୁ ଛାଡ଼ିଯିବ। ନମ୍ବର 3, ଯଦି ଟମାଟୋ ବାହାରେ ରହିକି ଶୁଖିଯାଏ ତେବେ ତାକୁ କ'ଣ କରିବେ ନା ରାତି ସାରା ଲୁଣ ପାଣିରେ ବୁଡ଼ାଇକି ରଖିଲେ ଟମାଟୋ ପୁଣି ପୂର୍ବ ପରି ଫ୍ରେଶ୍ ହୋଇଯାଏ। ନେକ୍ସଟ, ଖରାଦିନେ ଅତ୍ୟଧିକ ଗରମ ଯୋଗୁଁ ଅଣ୍ଡା ଶୀଘ୍ର ଖରାପ ହୋଇଯାଏ। ତେଣୁ ଆପଣ କ'ଣ କରିବେ, ଯଦି ଆପଣଙ୍କ ଘରେ ଫ୍ରିଜ୍ ନଥାଏ, ଅଣ୍ଡା ଖରାପ ନ ହେବା ପାଇଁ ଅଣ୍ଡା ଉପରେ ଜଡ଼ା ତେଲ ଲଗାଇ ରଖନ୍ତୁ, ଯାହାଦ୍ୱାରା କି ଅଣ୍ଡା ଶୀଘ୍ର ଖରାପ ହେବ ନାହିଁ। 5, ଯଦି କୁକରର ରବର ଢିଲା ହୋଇଯାଏ, ତାକୁ ଟାଇଟ୍ କରିବା ପାଇଁ ଏହାକୁ ବ୍ୟବହାର କରିବା ପୂର୍ବରୁ ରବରକୁ ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଏମିତି କଲେ ରବର ଥଣ୍ଡା ହୋଇକି ଭଲ ଭାବରେ ସେଟ୍ ହୋଇଯିବ, ଆପଣଙ୍କୁ ଆଉ ନୂଆ ରବର କିଣିବାକୁ ପଡ଼ିବନି। ନେକ୍ସଟ ଟିପ୍ସ, ପିମ୍ପୁଡ଼ି ଏବଂ ଅସରପା ଯଦି ଘରେ ଅଛନ୍ତି ତେବେ ବିଷାକ୍ତ ପଦାର୍ଥ ବଦଳରେ ଆପଣ ହଳଦୀ ଏବଂ ଲୁଣ ମିଶାଇ ସବୁ ଜାଗାରେ ସିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଏବଂ ଅସରପା ଯଦି ଘରକୁ ଆସୁଛନ୍ତି ତାହେଲେ ପୁଣି ଫେରିକି ପଳେଇଯିବେ। ନମ୍ବର 7, ପଲଉ ତିଆରି ପାଇଁ ଛୁଙ୍କ ପ୍ରସ୍ତୁତ କରିବା ସମୟରେ କେବଳ ଜିରା, ଲବଙ୍ଗ ଏବଂ ତେଜପତ୍ର ଦେଇକି ଛୁଙ୍କ ପ୍ରସ୍ତୁତ କରନ୍ତୁ, କିନ୍ତୁ ଛୁଙ୍କରେ କେବେ ବି ହେଙ୍ଗୁ ପକାନ୍ତୁ ନାହିଁ, କାହିଁକି ନା ଏହା ମସଲାର ସୁଗନ୍ଧକୁ ଖରାପ କରିଦେଇଥାଏ। ନେକ୍ସଟ, ସିଙ୍ଗଡ଼ା ଅଧିକ ଖାସ୍ତା କିମ୍ବା ମୁସୁମୁସିଆ କରିବା ପାଇଁ ଚାହୁଁଥିଲେ ମଇଦା ଚକଟିବା ସମୟରେ 2 ଚାମଚ ଘିଅ ସହିତ 2 ଚାମଚ ଦହି ମିଶାନ୍ତୁ, ଦେଖିବେ ସିଙ୍ଗଡ଼ା ଏକଦମ ମାର୍କେଟ ଭଳି ଟେଷ୍ଟ ଆସିବ। ନମ୍ବର 9, ମାର୍କେଟ ପରି ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଛନ୍ତି ତ ଆଇସ୍କ୍ରିମ୍ ତିଆରି କରିବା ସମୟରେ କଞ୍ଚା କ୍ଷୀର ବ୍ୟବହାର କରନ୍ତୁ। ଏମିତି କଲେ ଆଇସ୍କ୍ରିମ୍ ବହୁତ ନରମ ହୋଇଥାଏ, ତା ସହିତ ଆଇସ୍କ୍ରିମ୍ ବହୁତ ବଢ଼ିଆ ଫୁଲିଥାଏ। ଏବେ ଦେଖିବା ଶେଷ ଟିପ୍ସ। ପ୍ରତିଦିନ ଆପଣ ଯେଉଁ ଚା ପିଉଛନ୍ତି ସେହି ଚା ପତିକୁ ଆପଣ ନ ଫୋପାଡ଼ି ପ୍ରତିଦିନ ସେହି ଚା ପତିକୁ ସଞ୍ଚୟ ରଖନ୍ତୁ। ତାପରେ ସେହି ଚା ପତିକୁ ଭଲ ଭାବରେ ଧୋଇ ପୁଣି ଥରେ ପାଣି ସହିତ ସେହି ଚା ପତିକୁ ଭଲ ଭାବରେ ଫୁଟାଇ ଏହାକୁ ଛାଣି ଥଣ୍ଡା କରି ସେଥିରେ 1 ଚାମଚ ବେକିଂ ସୋଡ଼ା ଏବଂ 1 ଚାମଚ ସାମ୍ପୁ କିମ୍ବା ଲିକ୍ୱିଡ଼ ଏହାକୁ ଭଲ ଭାବରେ ମିଶାଇ ଗୋଟେ ସ୍ପ୍ରେ ବୋଟଲରେ ରଖନ୍ତୁ। ଆପଣଙ୍କ ଘରେ ଯେକୌଣସି କାଠ ଫର୍ଣ୍ଣିଚର ଅଛି, ଯେପରିକି ପଲଙ୍କ, ଖଟ, ଡ୍ରେସିଂ ଟେବୁଲ ଇତ୍ୟାଦି, ଏହି ଚା ପତି ପାଣିକୁ ସ୍ପ୍ରେ ମାଧ୍ୟମରେ ସଫା କରନ୍ତୁ। ଦେଖିବେ ଆପଣଙ୍କର କାଠ ଫର୍ଣ୍ଣିଚର ପୁରା ଚକାଚକ ହୋଇଯିବ ଆଉ ମାର୍କେଟରୁ କଲର୍ କିଣିବାକୁ ପଡ଼ିବନି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।